ଥିଲା, ତା ମଧ୍ୟ ଆପଣ ଜାଣିଛନ୍ତି। ଆଜି ବିଧାନସଭାରେ ଏ ପ୍ରସଙ୍ଗକୁ ନେଇକରି ଆମ ଦଳର ନେତା ରାମଚନ୍ଦ୍ର କାଡ଼ାଙ୍କ ନେତୃତ୍ୱରେ ବିଧାନସଭାରେ ଯେଉଁଭଳି ଭାବରେ ଏ କଥାକୁ ଉପସ୍ଥାପନ କରାଗଲା, ସରକାର ଆ ଉପରେ ଉତ୍ତର ନ ଦେଇ ଭାଗିକି ପଳେଇଲେ। ଭଗଡ଼ା ସରକାର ବିଧାନସଭା ଛାଡ଼ିକି ପଳେଇଲେ। ୟା ଉପରେ ତାଙ୍କ ପାଖରେ କୌଣସି ସ୍ପଷ୍ଟୀକରଣ ନାହିଁ। ଗୃହ ମୁଲତବୀ ହେଇଛି, ତା ମଧ୍ୟ ଆପଣ ଦେଖୁଛନ୍ତି। ଆପଣ ଜାଣିଥିବେ, ସରକାର ସମସ୍ତଙ୍କୁ ରାଜରାସ୍ତାରେ ଆଣିକି ଠିଆ କରିବା ଆର ଗୋଟେ ପ୍ରବୃତ୍ତି ହେଇଯାଇଛି। ନୋଟବନ୍ଦୀ ହେଲା, ଲୋକଙ୍କୁ ରାଜରାସ୍ତାରେ ଠିଆ କରାଗଲା। ବ୍ୟାଙ୍କ ସହିତ ଆଧାର ଲିଙ୍କ କରିବା ପାଇଁ ଲୋକଙ୍କୁ ରାଜରାସ୍ତାରେ ଠିଆ କରାଗଲା। ଓଡ଼ିଶାରେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପାଇଁ ବିଭିନ୍ନ ପ୍ରକାର ଆଳରେ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ୍ କରାଗଲା ଏବଂ ଆଜି ଗ୍ୟାସ୍ ବନ୍ଦୀ ଭଳି ପରିସ୍ଥିତି ଉପୁଜିଛି ଏବଂ ଗ୍ୟାସ୍ ପାଇଁ ଆଜି ସାରା ଦେଶରେ ଲୋକମାନେ ପୁଣି ଥରେ ଲାଇନରେ ଛିଡ଼ା ହେଇଛନ୍ତି। ସବୁଠୁ ଦୁର୍ଭାଗ୍ୟର କଥା, ଏ ସରକାର ଟୋଟାଲ ସମାଜ, ଟୋଟାଲ ଦେଶକୁ ଆଜି ରାଜରାସ୍ତାରେ ଠିଆ କରିବାକୁ ବାଧ୍ୟ କରିଛି। ୟୁପିଏ ସରକାରରେ ଘରୋଇ ସିଲିଣ୍ଡର ଗ୍ୟାସ୍ ଫିଲିଂ 437 ଟଙ୍କା ଥିଲାବେଳେ ବିଜେପିର ଜଣେ ସିଲିଣ୍ଡର ରାନୀ ଥିଲେ, ଆପଣ ଜାଣିଥିବେ, ସିଲିଣ୍ଡର ରାନୀ ସ୍ମୃତି ଇରାନୀ ଆଜି କୁଆଡ଼େ ଗଲେ? ମୁହଁରେ ସେଲୋଟେପ୍ ବନାହେଇଛି ନା ଘର କୋଣରେ ଲୁଚିକି ବସୁଛନ୍ତି? କାହିଁ ସେ ତ କହୁନାହାନ୍ତି କିଛି, ଚୁପ୍ ହେଇଯାଇଛନ୍ତି। ଆଜିକାଲି ତାଙ୍କ ଜାଗା ଆଉ ଜଣେ ମହିଳା ନେତ୍ରୀ ନେଇଛନ୍ତି, କଙ୍ଗନା ରଣାବତ। ସବୁ କଥାରେ ଡେଇଁକିରି ଅନ୍ୟମାନଙ୍କୁ ଆକ୍ଷେପ କରୁଛନ୍ତି। ଏ କଥାରେ କାହିଁକି ଚୁପ୍ ବସୁଛନ୍ତି? ସେ ମହିଳା ନୁହଁ? ତାଙ୍କର ରୋଷେଇ ହେଉନି? ଆ ଉପରେ କାହିଁକି କିଛି କହୁନାହାନ୍ତି? ଚୁପ୍ କାହିଁକି ବସୁଛନ୍ତି? ତୃତୀୟ କଥା ହେଲା ଯେ ଆପଣଙ୍କର ମନେ ଥିବ ଯେ ମୋହନ ମାଝୀ ଗୋଟେ ବଢ଼ିଆ କଥା କହିଲେ, ଠନ୍ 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 କରିକି ଯେଉଁ ପଇସାଟା ପଠାଇ ଦେଇଥିଲେ ସୁଭଦ୍ରା ଯୋଜନାରେ, ସେଇ ସୁଭଦ୍ରା ଭଉଣୀମାନେ ଆଜି କହୁଛନ୍ତି ଯେ ଆମେ ବି ସରକାରଙ୍କୁ ଠନ୍ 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 କରିକି ପଇସା ଦେଉଛୁ, ଆମ ଘରେ ଗ୍ୟାସ୍ ପହଞ୍ଚାଅ। ରଖ ତମ ଠନ୍ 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 ଠନ୍, ଗ୍ୟାସ୍ ଯୋଗେଇ ପାରୁନ ତମେ, ପୁଣି ବିକାଶ କଥାବାର୍ତ୍ତା କରୁଛ, ମହିଳାଙ୍କର ଉନ୍ନତି କଥା ଚିନ୍ତା କରୁଛ। ଯେଉଁ ସରକାର ଗ୍ୟାସ୍ ଯୋଗେଇ ପାରୁନି, ସିଏ କ'ଣ ଏସବୁ କହିବ? ତାର ନୈତିକ ଅଧିକାର ଅଛି ଏସବୁ କହିବାର? ସରକାର ପ୍ରଥମେ ଗ୍ୟାସ୍ ଫିଲିଂ ଅବଧି ଆପଣମାନେ ସମସ୍ତେ ଜାଣିଥିବେ 15ରୁ 21 ଦିନ ଏବଂ ତାପରେ ପରେ କହିଲେ 25 ଦିନ ପୂର୍ବରୁ ବୁକିଂ ହେଇପାରିବ ନାହିଁ। ମାନେ ସିଧାସଳଖ ମହିଳାଙ୍କ ପେଟକୁ ଲାତ ମାରିବା। ଖାଲି ସେତିକି ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ 5 ତାରିଖ, ଅର୍ଥାତ୍ ଗତ ଗୁରୁବାର ଠାରୁ ଏଯାବତ୍ ଆଜିକୁ 8 ଦିନ ହେଲାଣି, ନା ମୋବାଇଲରେ ବୁକିଂ ହେଉଛି ନା ହ୍ୱାଟ୍ସଆପ୍ରେ ବୁକିଂ ହେଉଛି। କୌଣସି OTP ଆପଣଙ୍କ ପାଖକୁ ଆସୁନଥିବ। ଆ ଉପରେ ସରକାର ଏପର୍ଯ୍ୟନ୍ତ କିଛି କହିଲେନି। ଠନ୍ ଠନ୍ କଥା କହୁଥିବା, ଠନ୍ ଠନ୍ ଭାବରେ କାହିଁ ଉତ୍ତର ଦେଲେନି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ କ'ଣ ପାଇଁ ଆଜିକୁ 8 ଦିନ ହେଇଗଲାଣି ଗ୍ୟାସ୍ ବୁକିଂ ନା ମୋବାଇଲରେ ହେଉଛି ନା ହ୍ୱାଟ୍ସଆପ୍ରେ ହେଉଛି? ଜାଣି ଶୁଣି ସରକାର କଳାବଜାରୀମାନଙ୍କ ସହିତ ମହିଳାମାନଙ୍କୁ ଶୋଷଣ କରିବା ପାଇଁ ଗ୍ୟାସ୍ର ଅଭାବୀ ବିକ୍ରିକୁ ବଢ଼ାଇଲେ, ଯାହାଫଳରେ ଲୋକେ